ବନ୍ଧେଶ୍ୱରାୟ ନମଃ। ପଞ୍ଚଦେବ ନମୋସ୍ତୁତେର ନୂତନ ଅଧ୍ୟାୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ନାରଦଙ୍କର ଅବତାର ବିଷୟରେ ପ୍ରସଙ୍ଗ ଚାଲିଛି। ଆଜିର ଆଲୋଚ୍ୟ ପ୍ରସଙ୍ଗ, କାହାକୁ ରୋଗ ହେଇଥାଏ? ଦର୍ଶକ ବନ୍ଧୁ, ମାଳାବତୀ ସ୍ୱୟଂ ରୋଗର ଅଧିପତି ଦେବତାଙ୍କ ସାଙ୍ଗରେ କଥା ହେଉଛନ୍ତି। ଇଏ ଜ୍ୱର ଦେବତାଙ୍କର ଗୋଟେ ମନ୍ଦିର ମଧ୍ୟ ରହିଛି। ଆପଣ ଯେମିତି ପ୍ରସଙ୍ଗ ସବୁ ପୂର୍ବ ଅଧ୍ୟାୟ ଗୁଡ଼ିକରେ ଶୁଣିଲେ, ଜରା କେମିତି ଦେଖାଉଛନ୍ତି, ମୃତ୍ୟୁ କେମିତି ଦେଖାଉଛନ୍ତି, କାଳ କେମିତି ଦେଖାଉଛନ୍ତି, ଜ୍ୱର କେମିତି ଦେଖାଉଛନ୍ତି, ବ୍ୟାଧି ମାନେ କିଏ, କାହାର ପୁତ୍ର, ତାଙ୍କର ବେଶ ବର୍ଣ୍ଣନା ମଧ୍ୟ ରହିଛି। ହୁଏତ ଆପଣଙ୍କୁ ଅବିଶ୍ୱାସ ହେଇପାରେ, କିନ୍ତୁ ଆମ ଶ୍ରୀମନ୍ଦିରରେ ସୂର୍ଯ୍ୟ ମନ୍ଦିର ଭିତରେ ଜ୍ୱର ଦେବତାଙ୍କର ମନ୍ଦିରଟେ ରହିଛି। ଯାହା ଏଠି ବ୍ରହ୍ମବୈବର୍ତ୍ତ ପୁରାଣରେ ଯେମିତି ବର୍ଣ୍ଣନା ଅଛି, ତିନିଟା ମୁଣ୍ଡ, ଛଅଟି ହାତ, ତିନିଟା ପାଦ, ଅବିକଳ ଏଇ ମୂର୍ତ୍ତି ଆପଣ ଦେଖିପାରିବେ। ତାଙ୍କର ହାତରେ ଭସ୍ମ ରହିଛି, ଅକ୍ଷମାଳା ରହିଛି, ମଥାରେ ତ୍ରିପୁଣ୍ଡ ରହିଛି, ତିନି ତିନିଟା ନେତ୍ର ରହିଛି। ଇଏ ସବୁ ଆପଣ ସେଠି ନିଜେ ଦର୍ଶନ କରିବେ। ତାଙ୍କୁ ମଧ୍ୟ ପୂଜା କରାଯାଏ। ତେଣୁ ପ୍ରତ୍ୟେକ ରୋଗର ମଧ୍ୟ ଗୋଟେ ଗୋଟେ ଦେବତା ଅଛନ୍ତି। ଏ ରୋଗ ଆମ ଶରୀରରେ ସିନା କୌଣସି କାରଣ ପାଇଁ ହେଇଥାଏ, କିନ୍ତୁ ତାଙ୍କର କଣ୍ଟ୍ରୋଲର ଗୋଟିଏ ଦେବତା ରହିଛନ୍ତି। ମୃତ୍ୟୁର ମଧ୍ୟ ଜଣେ ଦେବୀ ରହିଛନ୍ତି। ଏ ଦେବୀ ଦର୍ଶନ ଦିଅନ୍ତୁ ନ ଦିଅନ୍ତୁ, ଯେମିତି ଆମେ ପୃଥିବୀ ତ ଦେଖୁଛୁ, କିନ୍ତୁ ପୃଥିବୀ ଗୋଟେ ଦେବୀ ମଧ୍ୟ ଅଛନ୍ତି। ଏଇ ପୃଥିବୀର ଗତିକୁ ସେଇ ଭଗବତୀ ଭୂଦେବୀ ସେ ୟାକୁ ସଞ୍ଚାଳନ କରୁଛନ୍ତି। ପୃଥିବୀରେ କେତେ ଉର୍ବରତା ରହିବ, କେତେବେଳେ ଅକାଳ ପଡ଼ିବ, କେତେବେଳେ ପୃଥିବୀ ଭୂକମ୍ପ ହେବ, ଇଏ ସେଇ ଭୂଦେବୀଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଇଥାଏ। ପ୍ରତ୍ୟେକ ପଦାର୍ଥର ତିନୋଟି ସ୍ୱରୂପ ଅଛି, ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ। ଆଧ୍ୟାତ୍ମିକ ସ୍ୱରୂପ ଆମ ଚେତନା ଭିତରେ ରହିଛି, ଆଧି ଦୈବିକ ସ୍ୱରୂପ ତାଙ୍କ ତାଙ୍କ ଲୋକରେ ରହିଛନ୍ତି। ଆଧି ଭୌତିକ ଶରୀରକୁ ଆମେ ଦେଖୁଛୁ, ଯେମିତି ଚନ୍ଦ୍ରମାର ପିଣ୍ଡକୁ ଆମେ ଦେଖୁଛୁ, କିନ୍ତୁ ଚନ୍ଦ୍ରଦେବ ମଧ୍ୟ ଅଛନ୍ତି ଏବଂ ଆମ ମନ ଭିତରେ ଚନ୍ଦ୍ରର ଆଧ୍ୟାତ୍ମିକ ରୂପ ରହିଛି। ତେଣୁ ଆଧି ଦୈବିକ, ଆଧି ଭୌତିକ, ଆଧ୍ୟାତ୍ମିକ ତିନିଟା ରୂପ ପ୍ରତ୍ୟେକ ପଦାର୍ଥର ରହିଛି, ପ୍ରତ୍ୟେକ ତତ୍ତ୍ୱର ରହିଛି। ଠିକ୍ ସେମିତି ବ୍ୟାଧି ସ୍ୱୟଂ ନିଜର ଆଧି ଦୈବିକ ରୂପରେ ମାଳାବତୀଙ୍କ ସମ୍ମୁଖରେ ଛିଡ଼ା ହେଇଛନ୍ତି। ସେ ବର୍ଣ୍ଣନା କରୁଛନ୍ତି କ'ଣ କଲେ ଶୀଘ୍ର ରୋଗ ଆସିଥାଏ। ସର୍ବପ୍ରଥମ କହିଲେ, ଯିଏ ମାଂସ ଭୋଜନ କରେ ତାଙ୍କୁ ଶୀଘ୍ର ରୋଗ ଆସିଥାଏ। ମହାଭାରତରେ ଭଗବାନ ବେଦବ୍ୟାସଙ୍କର ଯେଉଁ ରଚନା, ଇତିହାସ ଯାହାକୁ ବୋଲାଯାଏ, ଏଇ ମାଂସ ଶବ୍ଦର ବଡ଼ ସୁନ୍ଦର ନିରୁକ୍ତି କରାଯାଇଛି। ମାଂସ ଅର୍ଥ କ'ଣ? ମାଂସ ଭକ୍ଷୟତି ଭକ୍ଷୟିଷ୍ୟାମି ତମପ୍ୟହମ୍। ଯିଏ ମୋତେ ଆଜି ଖାଉଛି ମୁଁ ତାକୁ ମଧ୍ୟ କାଲିକି ଖାଇବି। ତେଣୁ ମାଂସ ଶବ୍ଦର ନାମ ରହିଛି। ଏ ମାଂସ ଶବ୍ଦର ଅର୍ଥ ହିଁ ମାଂସ ଖାଦତି, ସେ ମୋତେ ଖାଉଛି ମୁଁ ତାକୁ ଖାଇବି, ଏ ମାଂସ। ତେଣୁ ଯିଏ ମାଂସ ଭୋଜନ କରନ୍ତି, ମତ୍ସ୍ୟ ଭୋଜନ କରନ୍ତି, ଆମିଷ ଭୋଜନ କରନ୍ତି, ତାଙ୍କୁ ରୋଗ ସର୍ବପ୍ରଥମ ଆକ୍ରମଣ କରିବାରେ ଏଠି ତାର ନିୟମ ବତାଯାଇଛି। ସର୍ବପ୍ରଥମ ନିୟମ, ଯିଏ ମାଂସ ଭୋଜନ କରନ୍ତି ତାଙ୍କୁ ରୋଗ ଆକ୍ରମଣ ଶୀଘ୍ର କରିଥାଏ। ଦ୍ୱିତୀୟ, ଯିଏ ବାର୍ଦ୍ଧକ୍ୟ ଅବସ୍ଥାରେ ମୈଥୁନ କରନ୍ତି, ବୃଦ୍ଧା ସ୍ତ୍ରୀଙ୍କ ସହ ମୈଥୁନ କରନ୍ତି, ତାଙ୍କୁ ଶୀଘ୍ର ରୋଗ ହେଇଥାଏ। ଯିଏ ନବୋଦିତ ସୂର୍ଯ୍ୟରେ ଯେଉଁମାନେ ବସନ୍ତି, ତାମାନେ ସୂର୍ଯ୍ୟୋଦୟ ସମୟରେ ଯିଏ ସୂର୍ଯ୍ୟର ଆଲୋକରେ ବସିଥାନ୍ତି ତାଙ୍କୁ ମଧ୍ୟ ଶୀଘ୍ର ରୋଗ ହେଇଥାଏ। ତାର କାରଣ କ'ଣ ହେଇପାରେ? ତାର ଗୋଟିଏ ମାତ୍ର କାରଣ ପ୍ରାୟ ଦେଖାଯାଉଛି ଯେ ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥାନ୍ତି ସେ ସମୟରେ କାକର ଥାଏ, ଏପଟେ ଥଣ୍ଡା କାକର, ସେପଟେ ସୂର୍ଯ୍ୟର ଗରମ ରଶ୍ମି, ତେଣୁ ଶରତ ଗରମ ହେଇକି ଶୀଘ୍ର ରୋଗୀ ହେବାର ସମ୍ଭାବନା ଥାଏ ବୋଲିକି ନବୋଦିତ ସୂର୍ଯ୍ୟକୁ ସବୁବେଳେ ମନା କରାଯାଇଛି, ନବୋଦିତ ସୂର୍ଯ୍ୟରେ ବସିବ ନାହିଁ। ଯେଉଁମାନେ ପୁରୁଣା ଦହିକୁ ଭୋଜନ କରନ୍ତି, ପୁରୁଣା ଦହି ମାନେ 5 ଦିନ 4 ଦିନ ପୁରୁଣା ଦହି, ଖଟା ଦହିକୁ ଯେଉଁମାନେ ତରକାରୀ ଆଦି ବନେଇକି କିମ୍ବା କାଞ୍ଜି ଆଦି ବନେଇକି ଗ୍ରହଣ କରନ୍ତି, ତାହା ମଧ୍ୟ ରୋଗର ଜନକ, ପିତ୍ତ ରୋଗ ସେଥିରେ ହେଇଥାଏ, ପେଟକୁ ଗରମ କରିଥାଏ। କିନ୍ତୁ ତାଜା ଦହି ମାନେ ଗୋଟିଏ ଦିନର ଦହି, ତାକୁ ଗ୍ରହଣ କରିହେବ।
ରାତିରେ ଦହି ବସେଇଲେ, ତାକୁ ଦିନରେ ଖାଇଲେ, ତାହା ମଧ୍ୟ ଠିକ୍। କିନ୍ତୁ ଯେଉଁଟା କଞ୍ଚା ଦହି, ଯେଉଁଟା ଠିକ୍ ସେ ବସିନାହିଁ, ତାହା ମଧ୍ୟ ରୋଗର କାରଣ। ଯିଏ ବ୍ୟକ୍ତି ଏଇସବୁ ନିୟମକୁ ଉଲ୍ଲଂଘନ କରେ, ଜରା ନିଜର ସମ୍ପୂର୍ଣ୍ଣ ବନ୍ଧୁବାନ୍ଧବଙ୍କ ସହ ତା ଉପରେ ଆକ୍ରମଣ କରନ୍ତି। ଯିଏ ବ୍ୟକ୍ତି ରାତିରେ ଦହି ଖାଆନ୍ତି, ସେ ଶୀଘ୍ର ରୋଗୀ ହୁଅନ୍ତି। ଯିଏ ବ୍ୟକ୍ତି ଚରିତ୍ରହୀନ ଲୋକଙ୍କ ସହ ସମ୍ପର୍କ କରନ୍ତି, ଦୈହିକ ସମ୍ପର୍କ କରନ୍ତି, ତାଙ୍କୁ ମଧ୍ୟ ରୋଗ ହେଇଥାଏ। କୁଳଟା ନାରୀ, ଚରିତ୍ରହୀନ ପୁରୁଷ ସହିତ ଯିଏ ଦୈହିକ ସମ୍ପର୍କ କରନ୍ତି, ତାଙ୍କୁ ମଧ୍ୟ ଶୀଘ୍ର ରୋଗ ହେଇଥାଏ। ଯିଏ ବ୍ୟକ୍ତି ରଜସ୍ୱଳା ନାରୀଙ୍କ ସହ ସମାଗମ କରେ, ତାଙ୍କୁ ସ୍ପର୍ଶ କରେ, ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇଥାଏ। ଯିଏ ପରସ୍ତ୍ରୀ ଗମନ କରନ୍ତି, ତାଙ୍କୁ ମଧ୍ୟ ରୋଗ ହେଇଥାଏ। ଯିଏ ଅଧର୍ମ ପୂର୍ବକ ଧନ ଉପାର୍ଜନ କରନ୍ତି, ପରକୁ କଷ୍ଟ ଦେଇକି। ଦର୍ଶକ ବନ୍ଧୁ ଦେଖନ୍ତୁ, ଯେଉଁ ଟଙ୍କା ଆପଣ ଅନ୍ୟକୁ କଷ୍ଟ ଦେଇକି, ଠକେଇକି, କନ୍ଦେଇକି ଆଣିଥିବେ, ଯେଉଁ ଧନ ଉପରେ, ଯେଉଁ ବସ୍ତୁ ଉପରେ ଅନ୍ୟର ଗରମ ଶ୍ୱାସ ପଡ଼ିଥିବ, ଯେଉଁଥିରେ ଅନ୍ୟର ଅଭିଶାପ ପଡ଼ିଥିବ, ସେ ବସ୍ତୁ ଆପଣଙ୍କୁ କେବେ ହେଲେ ଶାନ୍ତି ଦେଇପାରିବ ନାହିଁ। ସେ ଟଙ୍କା ଆପଣଙ୍କ ଘରକୁ ଆସିଲେ ଅଶାନ୍ତି ସୃଷ୍ଟି କରିବ। ସେ ଟଙ୍କାକୁ ଡାକ୍ତର ନେବ, ନଚେତ୍ ପୋଲିସ ନେବ, ନଚେତ୍ ଓକିଲ ନେବ। ଏ ଧନ କେବେ ହେଲେ ସତ୍ ମାର୍ଗରେ ଖର୍ଚ୍ଚ ହେଇପାରିବ ନାହିଁ। ଆପଣଙ୍କୁ ଖୁସି କରିବାରେ ଧନ ଖର୍ଚ୍ଚ ହେବ ନାହିଁ। ଆପଣ ସିନା ଜିନିଷପତ୍ର କିଣି ଆଣିକି ଘରେ ରଖିନେବେ, କିନ୍ତୁ ତାକୁ ଆପଣ ଭୋଗ କରିପାରିବେ ନାହିଁ। ବଢ଼ିଆ ପଲଙ୍କ ଆପଣ ନେଇ ଆସିବେ, କିନ୍ତୁ ପଲଙ୍କରେ ଶୋଇକି ବି ଆପଣଙ୍କୁ ନିଦ ହେବ ନାହିଁ। ଆପଣ ସେଇଠି ଗଡ଼ି ଗଡ଼ି ମନେ ପକେଇବେ, ଯେତେବେଳେ ପଲଙ୍କ ନଥିଲା, ସପଟେ ଥିଲା, ସାମାନ୍ୟ କନ୍ଥା ବିଛେଇକି ଶୋଉଥିଲୁ, ସେ ସମୟରେ ନିଦ ହେଉଥିଲା, କିନ୍ତୁ ଏବେ ନିଦ ହେଉନାହିଁ, ଏବେ ନିଦ ହେଉନାହିଁ। କ'ଣ ପାଇଁ? ପାପର ଧନ କାହାକୁ ଶାନ୍ତି ଦିଏ ନାହିଁ। ଯେ ବ୍ୟକ୍ତି ଯିଏ ରୋଷେଇ କରିକି ଅନ୍ୟକୁ କିଛି ଦାନ କରନ୍ତି ନାହିଁ, ନା ଗାଈକୁ, ନା କୁକୁରକୁ, ନା ପିମ୍ପୁଡ଼ିକୁ ମଧ୍ୟ କିଛି ଯିଏ ଦିଅନ୍ତି ନାହିଁ, କେବଳ ନିଜେ ନିଜ କୁଟୁମ୍ବ ସହ ରନ୍ଧା ଭୋଜନକୁ ଗ୍ରହଣ କରନ୍ତି, ତାଙ୍କ ପାଖକୁ ରୋଗ, ଜରା, ବ୍ୟାଧି ଶୀଘ୍ର ଆସିଥାଏ। ତାପରେ କହିଲେ, ପାପ ହିଁ ରୋଗର ମୂଳ କାରଣ। ପାପ ସାଙ୍ଗରେ ରୋଗର ଅକାଟ୍ୟ ମୈତ୍ରୀ ଅଛି। ଯେଉଁଠି ପାପ ଅଧିକ, ସେଇଠି ରୋଗ ଅଧିକ। ଯେଉଁଠି ପାପ କମ୍, ସେଠି ରୋଗ କମ୍। ପାପରେ ରୋଗ ହେଇଥାଏ, ପାପ ଦ୍ୱାରା ହିଁ ବାର୍ଦ୍ଧକ୍ୟ ଆସିଥାଏ, ପାପ ଦ୍ୱାରା ହିଁ ଦୈନ୍ୟ ଆସିଥାଏ, କୃପଣତା ଆସିଥାଏ, ପାପ ଦ୍ୱାରା ହିଁ ଦୁଃଖ ଆସିଥାଏ, ପାପ ଦ୍ୱାରା ହିଁ ଭୟଙ୍କର ଶୋକ ଆସିଥାଏ, ପାପ ଦ୍ୱାରା ହିଁ ମାନସିକ ଯନ୍ତ୍ରଣା ଆସିଥାଏ, ଡିପ୍ରେସନ୍ ଆସିଥାଏ। ତେଣୁ ସନ୍ଥ, ମହାତ୍ମା, ଭକ୍ତ, ବିବେକୀ ସବୁବେଳେ ପାପକୁ ଡରନ୍ତି। ଜୀବନରେ ଯେତେ ଅଭାବକୁ, ଜୀବନରେ ଯେତେ ପ୍ରକାର ଅଭାବ ଆସୁ, ତାହାକୁ ସେ ଭୟ କରନ୍ତି ନାହିଁ, ଅଭାବକୁ ଡରନ୍ତି ନାହିଁ, କିନ୍ତୁ ପାପକୁ ଡରନ୍ତି। ଦର୍ଶକ ବନ୍ଧୁ, ସକଳ ଦୋଷର ମୂଳ ହେଲା ପାପ, ଅମଙ୍ଗଳକାରୀ ଅଛି। ଯେଉଁମାନେ କିନ୍ତୁ ଭଗବାନଙ୍କର ନାମକୁ ଉଚ୍ଚାରଣ କରନ୍ତି, ତାଙ୍କ ଜୀବନରୁ ପାପ ଧୀରେ ଧୀରେ କମିଯାଏ। ପାପ ମିଟେ ଦୁଃଖ କଟେ ଲେକେ ରାମ ନାମ, ପାପ ମିଟେ ଦୁଃଖ କଟେ ଲେକେ ରାମ ନାମ,
पाप कटे दुख मिटे लेके राम नाम।
ଭବ ସମୁଦ୍ର ସୁଖଦ ନାવ ଏକ ରାମ ନାମ,
भव समुद्र सुखद नाव एक राम नाम।
ରୋଗ ମିଟେ ଶୋକ ମିଟେ ଲେକେ ରାମ ନାମ,
रोग मिटे शोक मिटे लेके राम नाम।
ସହଜ ମୁକ୍ତି ଦାନ କରତ ଏକ ରାମ ନାମ,
सहज मुक्ति दान करत एक राम नाम।
ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
प्रेम मुदित मन से कहो राम राम राम, श्री राम राम राम, श्री राम राम राम।
ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ଶ୍ରୀ ରାମ ରାମ ରାମ, ଶ୍ରୀ ରାମ ରାମ ରାମ।
प्रेम मुदित मन से कहो राम राम राम, श्री राम राम राम, श्री राम राम राम।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସ୍ୱୟଂ ବ୍ୟାଧି କହୁଛନ୍ତି, ପାପେନ ଜାୟତେ ବ୍ୟାଧି, ପାପେନ ଜାୟତେ ଜରା, ପାପେନ ଜାୟତେ ଦୈନ୍ୟಂ ଦୁଃଖ ଶୋକୋ ଭୟଙ୍କର।
जय।
ଭାରତେ ସନ୍ତତಂ ସନ୍ତୋ ନାଚରନ୍ତି ଭୟାତୁରା। କିନ୍ତୁ ଯେଉଁମାନେ ଭଗବାନଙ୍କର ମନ୍ତ୍ରର ଦୀକ୍ଷା ନେଇଛନ୍ତି, ଯିଏ ଧର୍ମର ଆଚରଣରେ ରୁହନ୍ତି, ଯିଏ ଶ୍ରୀହରିଙ୍କର ସ୍ମରଣ କରନ୍ତି, ଯିଏ ଗୁରୁଙ୍କର ଅତିଥିଙ୍କର ସେବା କରନ୍ତି, ତାଙ୍କୁ ସହଜରେ ପାପ ଧରେ ନାହିଁ। ପ୍ରାତଃ ସ୍ମରାମି ଯୁଗକେଲିରସାଭିଷିକ୍ତಂ ବୃନ୍ଦାବନಂ ସୁରମଣୀୟମୁଦାରବୃକ୍ଷಂ। ପ୍ରାତଃ ସ୍ମରାମି ବୃଷଭାନୁସୁତାପଦାବ୍ଜಂ ନେତ୍ରାଲିଭିଃ ପରିଣୁତଂ ବ୍ରଜସୁନ୍ଦରୀଣାಂ। ପ୍ରେମାତୁରେଣ ହରିଣା ସୁବିଶାରଦେନ ଶ୍ରୀମଦ୍ବ୍ରଜେଶ ତନୟେନ ସଦାଭିବନ୍ଦ୍ୟମ୍। ଯେ ପ୍ରାତଃ କାଳରେ ଭଗବତୀ ରାଧାରାଣୀଙ୍କର ଶ୍ୟାମସୁନ୍ଦରଙ୍କର ଅଭୟ ଚରଣାରବିନ୍ଦକୁ ସ୍ମରଣ କରନ୍ତି, ଯେଉଁମାନେ ପ୍ରାତଃ କାଳରେ ପୁଣ୍ୟ ଶ୍ଲୋକମାନଙ୍କୁ ସ୍ମରଣ କରନ୍ତି, ପୁଣ୍ୟଶ୍ଲୋକୋ ନଲୋ ରାଜା ପୁଣ୍ୟଶ୍ଲୋକୋ ଜନାର୍ଦ୍ଦନ ପୁଣ୍ୟଶ୍ଲୋକା ଚ ବୈଦେହୀ ପୁଣ୍ୟଶ୍ଲୋକୋ ଯୁଧିଷ୍ଠିର। ଯିଏ ଯୁଧିଷ୍ଠିରଙ୍କୁ ସ୍ମରଣ କରନ୍ତି, ଜନାର୍ଦ୍ଦନ ନାରାୟଣଙ୍କୁ ସ୍ମରଣ କରନ୍ତି, ବୈଦେହୀ ସୀତା ଏବଂ ନଳରାଜାଙ୍କୁ ସ୍ମରଣ କରନ୍ତି, ତାଙ୍କ ଶରୀରରେ ବ୍ୟାଧି ଆସିନଥାଏ। ଧର୍ମಂ ବିବର୍ଦ୍ଧତି ଯୁଧିଷ୍ଠିର କୀର୍ତ୍ତନେନ, ରୋଗಂ ବିନଶ୍ୟତି ବୃକୋଦର କୀର୍ତ୍ତନେନ, ପାପಂ ବିନଶ୍ୟତି ଧନଞ୍ଜୟ କୀର୍ତ୍ତନେନ। କୁହାଯାଇଛି ସବୁ ପ୍ରକାର ଧର୍ମ ବଢ଼ିଯାଏ ଯୁଧିଷ୍ଠିରଙ୍କର ନାମ ସ୍ମରଣ କଲେ, ଭୀମଙ୍କର ନାମ ସ୍ମରଣ କଲେ ରୋଗର ବିନାଶ ହେଇଥାଏ, ନକୁଳ ସହଦେବଙ୍କୁ ସ୍ମରଣ କଲେ ଅସାଧ୍ୟ ରୋଗ ମଧ୍ୟ ଦୂର ହେଇଯାଏ ଏବଂ ଅର୍ଜୁନଙ୍କୁ ସ୍ମରଣ କଲେ ସକଳ ପ୍ରକାର ବିଘ୍ନ ବାଧା ପାପ ଦୂର ହେଇଯାଇଥାଏ। ତେଣୁ ପଞ୍ଚ ପାଣ୍ଡବ ତାଙ୍କୁ ସ୍ମରଣ କରନ୍ତୁ। ଆୟୁଷ ବୃଦ୍ଧି କରିବା ପାଇଁ ଯେଉଁମାନେ ଦୀର୍ଘାୟୁ ଅଛନ୍ତି, ଯେଉଁମାନେ ଚିରଞ୍ଜୀବୀ, ଅଶ୍ୱତ୍ଥାମା ବଲିର୍ବ୍ୟାସ ହନୁମାନଶ୍ଚ ବିଭୀଷଣ କୃପ ପରଶୁରାମଶ୍ଚ ସପ୍ତୈତେ ଚିରଜୀବିନଃ, ୟାଙ୍କୁ ସ୍ମରଣ କଲେ ମଧ୍ୟ ରୋଗ ଦୂର ହେଇଥାନ୍ତି। ବ୍ୟାଧି କୁହନ୍ତି ଯେ ବ୍ୟକ୍ତି ଦେବତା ଏବଂ ଅତିଥିଙ୍କୁ ସେବା କରନ୍ତି, ପ୍ରତିଦିନ ପଞ୍ଚମହାଯଜ୍ଞ ଯେଉଁମାନେ ଆଚରଣ କରନ୍ତି। ପଞ୍ଚମହାଯଜ୍ଞ କ'ଣ? ଦେବଯଜ୍ଞ, ପ୍ରତିଦିନ ଦେବତାଙ୍କୁ କିଛି ଗନ୍ଧ ପୁଷ୍ପ ଧୂପ ଦୀପ ନୈବେଦ୍ୟରେ ଆଦିରେ ପୂଜା କରିବା ଅଥବା ହୋମ କରିବା, ଅଗ୍ନିହୋତ୍ର କରିବା, ତ୍ରିସନ୍ଧ୍ୟା କରିବା, ଏଇଟା ହେଲା ଦେବଯଜ୍ଞ। ଋଷି ଯଜ୍ଞ, ପ୍ରତିଦିନ କିଛି ନା କିଛି ଗ୍ରନ୍ଥ ପାଠ କରିବା, ମା ଭାଗବତ ପଢ଼ିବା, ଗୀତା ପଢ଼ିବା, ମହାଭାରତ ପଢ଼ିବା, ରାମଚରିତ ମାନସ, ରାମାୟଣ ଆଦି ଗ୍ରନ୍ଥର ପାଠ କରିବା ହେଲେ ଋଷି ଯଜ୍ଞ। ଭୂତ ଯଜ୍ଞ, କୁକୁର ବିଲେଇ ଚଢ଼େଇ ପିମ୍ପୁଡ଼ି ଜୀବଜନ୍ତୁଙ୍କ ପାଇଁ କିଛି ଦାନ କରିବା। ନୃଯଜ୍ଞ, ଅତିଥି ଅଭ୍ୟାଗତ ଭିକ୍ଷୁକମାନଙ୍କୁ ଭୋଜନ ଦେବା। ପିତୃଯଜ୍ଞ, ପ୍ରତିଦିନ ନିଜର ପୂର୍ବଜମାନଙ୍କୁ ପିତୃପୁରୁଷଙ୍କୁ ତର୍ପଣ ଦେବା, ପାର୍ବଣରେ ତାଙ୍କର ଶ୍ରାଦ୍ଧ କରିବା। ଏସବୁ ରହିଛି ପଞ୍ଚମହାଯଜ୍ଞ। ଯେଉଁମାନେ ପ୍ରତିଦିନ ପଞ୍ଚମହାଯଜ୍ଞ କରନ୍ତି, ଯିଏ ବ୍ରତ ଏବଂ ଉପବାସକୁ ଆଦର କରନ୍ତି, ଶିବରାତ୍ରି, ଜନ୍ମାଷ୍ଟମୀ, ଏକାଦଶୀ ଆଦିରେ ଯେଉଁମାନେ ଉପବାସ କରନ୍ତି, ଏମିତି ବ୍ୟକ୍ତିଙ୍କୁ ଦେଖିକି ବ୍ୟାଧି ଡରି ଯାଆନ୍ତି, ସତେ ଯେମିତି ଗରୁଡ଼ଙ୍କୁ ଦେଖିକି ସର୍ପ ଡରି ଯାଇଥାଏ। ଯେ ବ୍ୟକ୍ତି ମନରେ ଭଗବାନଙ୍କର ଚିନ୍ତନ କରନ୍ତି, ତାଙ୍କ ପାଖକୁ ରୋଗ ଆସିନଥାଏ। ସମସ୍ତ ଆୟୁର୍ବେଦର ମୁକୁଟମଣି ଅଛନ୍ତି ଧନ୍ୱନ୍ତରୀଜୀ। ଧନ୍ୱନ୍ତରୀଜୀ ଅମୃତକୁ ନେଇକି ପ୍ରଗଟ ହେଇଥିଲେ।
ତାଙ୍କ ହାତରେ ଗୋଟିଏ ଲତା ମଧ୍ୟ ଥିଲା, ସେ ଲତାର ନାମ ଅମୃତା ଲତା, ଯାହାକୁ ଏବେ ଗିଲୋୟ ବୋଲାଯାଏ। ଇଏ ଗିଲୋୟ ଅଛି ସମସ୍ତ ଔଷଧିମାନଙ୍କର ମା, ଆଉ ସମସ୍ତ ଔଷଧିମାନଙ୍କର ପିତା କିଏ? ସ୍ୱୟଂ ଅମୃତ। ଏ ଅମୃତ ଧନ୍ୱନ୍ତରୀଙ୍କର ଦକ୍ଷିଣ ହାତରେ ରହିଛନ୍ତି, ବାମ ହାତରେ ଅମୃତା ଲତା, ଗିଲୋୟ ଲତା ରହିଛନ୍ତି। ଯେଉଁମାନେ ଗିଲୋୟ ରସ ପିଅନ୍ତି, ଯେଉଁମାନେ ଗିଲୋୟର ବଟିକୁ ଗ୍ରହଣ କରନ୍ତି, ଯେଉଁମାନେ ନିଜ ଘରେ ଏହି ଗିଲୋୟର ଗଛ ଲଗେଇଛନ୍ତି, ମଝି ମଝିରେ ତାର ସେବନ କରନ୍ତି, ତାଙ୍କୁ ତିନି ପ୍ରକାର ଜ୍ୱର, କଫଜ, ବାତଜ, ପିତ୍ତଜ ଜ୍ୱର ଆସିନଥାଏ। ତେଣୁ ସେଇ ଧନ୍ୱନ୍ତରୀଜୀ ମହାରାଜ, ଯିଏ ଭଗବାନ ନାରାୟଣଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ଅଛନ୍ତି, ଯିଏ ସମୁଦ୍ରରୁ ହିଁ ପ୍ରକଟ ହେଇଥିଲେ, ଯିଏ ଅମୃତକୁ ନେଇକି ପ୍ରକଟ ହେଇଥିଲେ, ଯିଏ ଧନ୍ୱନ୍ତରୀଜୀ ସମସ୍ତ ଆୟୁର୍ବେଦର ଇଷ୍ଟଦେବ ଅଛନ୍ତି, ସେଇ ଧନ୍ୱନ୍ତରୀଜୀ ମହାରାଜଙ୍କର ବଡ଼ ସୁନ୍ଦର ଗୋଟେ ବାକ୍ୟ ରହିଛି। କ'ଣ? ଅଚ୍ୟୁତାନନ୍ତ ଗୋବିନ୍ଦ ନାମ ଗ୍ରହଣେ ଭେଷଜାତ୍ ନଶ୍ୟନ୍ତି ସକଲା ରୋଗା ସତ୍ୟಂ ସତ୍ୟಂ ବଦାମ୍ୟହମ୍। ଆହା, ଭଗବାନଙ୍କର ତିନିଟା ନାମ। ଏଇ ତିନିଟା ନାମକୁ ଯିଏ ଉଚ୍ଚାରଣ କରନ୍ତି ତାଙ୍କୁ କେବେ ହେଲେ ରୋଗ ହୁଏ ନାହିଁ। ଯେଉଁମାନେ ଔଷଧ ନେବା ପୂର୍ବରୁ ଏଇ ତିନିଟା ନାମକୁ ଉଚ୍ଚାରଣ କରିଥାନ୍ତି, ରୋଗ ଅବସ୍ଥାରେ ଏ ତିନିଟା ନାମକୁ ବାରମ୍ବାର ଉଚ୍ଚାରଣ କରନ୍ତି, ତାଙ୍କୁ ରୋଗ ଖୁବ୍ ଶୀଘ୍ର ଛାଡ଼ିଦିଏ। ସେ ଖୁବ୍ ଶୀଘ୍ର ରୋଗରୁ ମୁକ୍ତି ପାଇଯାଆନ୍ତି, ତାଙ୍କ ରୋଗ ଉପଶମନ ହେଇଯାଇଥାଏ। ଏ ତିନିଟା ନାମ କ'ଣ ମୁଖସ୍ଥ କରିବା ଉଚିତ, ନିଜ ପିଲାଙ୍କୁ ମଧ୍ୟ ମୁଖସ୍ଥ କରାଇବା ଉଚିତ। ଅଚ୍ୟୁତ, ଅନନ୍ତ, ଗୋବିନ୍ଦ, ଏ ତିନିଟା ନାମ। କେହି କେହି ଓମ୍ ଅଚ୍ୟୁତାୟ ନମଃ, ଓମ୍ ଅନନ୍ତାୟ ନମଃ, ଓମ୍ ଗୋବିନ୍ଦାୟ ନମଃ, ଏଇ ତିନିଟା ନାମକୁ ଯେଉଁମାନେ ବାରମ୍ବାର ଉଚ୍ଚାରଣ କରନ୍ତି ତାଙ୍କୁ ରୋଗ ଛାଡ଼ିଦିଏ, ରୋଗ ତାଙ୍କୁ କଷ୍ଟ ଦିଏ ନାହିଁ। ତେଣୁ ଭଗବାନ ନାମ ହିଁ ସମସ୍ତ ରୋଗର ମୂଳ ଔଷଧି। ତା ସହ ସଂଯମ, ସାତ୍ವಿକ ଭୋଜନ। ଜୈସା ଖାଓ ଅନ୍ନ ବୈସା ବନେ ମନ। ଯଦି ଆମେ ପବିତ୍ର ଭୋଜନ କରିବୁ ପବିତ୍ର ମନ ହେବ। ପବିତ୍ର ମନ ଥିଲେ ମନରେ ସଂଯମ ରହିବ, ପାପ ଆସିବ ନାହିଁ। ପାପ ନ ଆସିଲେ ଦୁଃଖ ବି ଆସିବ ନାହିଁ, ରୋଗ ବି ଆସିବ ନାହିଁ। जैसा खाओ अन्न वैसा बने मन, जैसे पियो पानी वैसी बोलो ବାଣୀ। ପାଣି ଆମେ କାହା ହାତର ଖାଉଛୁ? ଦର୍ଶକ ବନ୍ଧୁ, ଆମ ଶାସ୍ତ୍ର ଗୁଡ଼ିକରେ ପାଣି ବିଷୟରେ ବହୁତ ସତର୍କତା ବର୍ତ୍ତିବାର କଥା ରହିଛି। ଯାହା ତାହା ବ୍ୟକ୍ତିଙ୍କ ହାତରୁ ପାଣି ପିଇବା ଉଚିତ ନୁହେଁ, ଯଥା ତଥା ସ୍ଥାନରେ ପାଣି ପିଇବା ଉଚିତ ନୁହେଁ, କାହାର ଅଇଁଠା ପାଣି ପିଇବା ଉଚିତ ନୁହେଁ। ପାଦ ଶେଷମ ପୀତ ଶେଷମ ସନ୍ଧ୍ୟା ଶେଷମ ତଥୈବ ଚ। ଯିଏ ପିଇଥିବା ପାଣିକୁ ପିଅନ୍ତି, ଅନ୍ୟର ଅଇଁଠା ପାଣିକୁ ଯେଉଁମାନେ ପିଅନ୍ତି, ସେ କୁକୁରର ମୂତ୍ର ପିଇବା ସମାନ, ତାଙ୍କୁ ଦୋଷ ଲାଗେ। ତେଣୁ କେବେ ହେଲେ କାହାର ଅଇଁଠା ପାଣି ପିଇବା ଉଚିତ ନୁହେଁ। ଏହାର କାରଣ କ'ଣ? ଏହା କାରଣ ଆମ ଆୟୁର୍ବେଦ ଶାସ୍ତ୍ରରେ ବତାଯାଇଛି, ଯାହାକୁ ଏବେ ବୈଜ୍ଞାନିକମାନେ ମଧ୍ୟ ଅନୁସନ୍ଧାନ କରିକି ସତ୍ୟ ବୋଲିକି ଜାଣିପାରିଛନ୍ତି। ପାଣି ସବୁଠୁ ଶୀଘ୍ର ପ୍ରତ୍ୟେକ ବ୍ୟକ୍ତିର ସଂସ୍କାରକୁ, ପ୍ରତ୍ୟେକ ବସ୍ତୁର ସଂସ୍କାରକୁ ନିଜ ଭିତରେ ଆତ୍ମସାତ କରିନିଏ। ଭଗବାନ ଧନ୍ୱନ୍ତରୀଙ୍କର ଉପଦେଶ ଆମେ ବର୍ଣ୍ଣନା କରୁଥିଲୁ। ଧନ୍ୱନ୍ତରୀଜୀ କହିଛନ୍ତି, ପାଣି ସବୁଠୁ ଶୀଘ୍ର କୌଣସି ବସ୍ତୁର ସଂସ୍କାରକୁ ଗ୍ରହଣ କରିନିଏ। ଆପଣ ପାଣି ଭିତରେ ଗୋଟିଏ ଓସ୍ତ ପତ୍ର ପକାଇଦେବେ, ତାପରେ ଆପଣ ଅନୁବୀକ୍ଷଣ ଯନ୍ତ୍ରରେ ଦେଖିବେ ପାଣିର ପ୍ରତ୍ୟେକ ଯେଉଁ ଆଣବିକ ସଂରଚନାରେ ଓସ୍ତପତ୍ରର ଚିହ୍ନ ଆସିଯାଇଥିବ। ତୁଳସୀ ପତ୍ର, ବେଲପତ୍ର ପଡ଼ିଥିବା ପାଣି ସେଇଥିପାଇଁ ବହୁତ ପବିତ୍ର। ଆଉ ତାଠୁ ଅଧିକ ଆମ ଶାସ୍ତ୍ରରେ ବତାଯାଇଛି, ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ଚରଣାମୃତ ପାନ କରିବା ଉଚିତ। ଏ ଚରଣାମୃତ କ'ଣ? ଭଗବାନ ନାରାୟଣଙ୍କର ଶାଳଗ୍ରାମ ଉପରେ ପଡ଼ିଥିବା ଜଳ ସେଇ ବିଷ୍ଣୁଙ୍କର ବୈଷ୍ଣବୀୟ ତେଜକୁ ନିଜ ଭିତରେ ଆତ୍ମସାତ କରିଥାଏ। ଭଗବାନ ଶିବଙ୍କ ଉପରେ ପଡ଼ିଥିବା ଜଳ ଭଗବାନ ଶିବଙ୍କର ତେଜକୁ ନିଜ ଭିତରେ ଆତ୍ମସାତ କରିଥାଏ। ତୁଳସୀ ପଡ଼ିଥିବା ସେ ତୁଳସୀର ଛବିକୁ ପାଣି ଭିତରେ ରହିଥାଏ। ଏମିତିକି ବୈଜ୍ଞାନିକମାନେ ଦେଖିଛନ୍ତି, ଗୋଟିଏ ଥମ୍ସଅପ୍ ବୋତଲ, ସେଥିରେ ଥମ୍ସଅପ୍ ଲେଖା ହେଇଛି, ତାକୁ ମଧ୍ୟ ଯେତେବେଳେ ପାଣିରେ ଅଣୁବୀକ୍ଷଣ ଯନ୍ତ୍ରରେ ସେଇ ଅଣୁ ସବୁ ଦେଖିଛନ୍ତି, ତା ଭିତରେ ସେଇ ଥମ୍ସଅପ୍ର ଚିହ୍ନ ଦେଖାଯାଏ। ଏଇଟା ଏବେ ଆଧୁନିକ ବୈଜ୍ଞାନିକମାନେ ମଧ୍ୟ ଦେଖିକି ଅନୁଭବ କରିଛନ୍ତି। ତେଣୁ ସବୁବେଳେ ପାଣି ପିଇବା ପୂର୍ବରୁ ଖୁବ୍ ସତର୍କ ରହିବା ଉଚିତ। ପ୍ୟାକ୍ଡ ଫୁଡ୍, ଯେଉଁ ବହୁତ ଦିନକାର ବାସି ଭୋଜନ, ତାକୁ ଗରମ କରି କରିକି ଭୋଜନ କରିବା ଉଚିତ ନୁହେଁ। ସାତ୍ୱିକ ଭୋଜନ କରନ୍ତୁ, ଭୋକ ଲାଗିଲେ ହିଁ କେବଳ ଭୋଜନ କରନ୍ତୁ। ବଜାରରେ ଯେଉଁ ବସ୍ତୁ ଆମେ ଗ୍ରହଣ କରୁଛୁ, ତା ଉପରେ କେତେ ଲୋକଙ୍କର ଦୃଷ୍ଟି ପଡ଼ିଥାଏ, ଯିଏ ବନଉଛି ତାର ମନୋଭାବ କ'ଣ। ଯଦି ସ୍ୱସ୍ଥ ରହିବାର ଅଛି, ନିରୋଗ ରହିବାର ଅଛି, ତାହେଲେ ରୋଷେଇ କରୁଥିବା ବ୍ୟକ୍ତିକୁ ଆଗେ ଦେଖନ୍ତୁ କିଏ ରୋଷେଇ କରୁଛି। ସେ ଯଦି ସାତ୍ୱିକ ବ୍ୟକ୍ତି, ତାର ଅଣୁ ପରମାଣୁ ସେଇ ଭୋଜନରେ ସାତ୍ୱିକ ପ୍ରଭାବ ପକେଇବ। ତାମସିକ ବ୍ୟକ୍ତି, ତାର ହାତର ଭୋଜନ ତାମସିକ, ତାର ପ୍ରଭାବ ବି ଶରୀର ଉପରେ ଅଜ୍ଞାନ, ଅନ୍ଧକାର, କ୍ରୋଧ, ରାଗ ଏସବୁ ବଢ଼ିଯିବ। ତେଣୁ ସାତ୍ୱିକ ଭୋଜନ ସବୁବେଳେ ଗ୍ରହଣ କରିବା ଉଚିତ। ଦର୍ଶକ ବନ୍ଧୁ, ଗୋଟେ କଥା ଚିନ୍ତା କରନ୍ତୁ, ଆମେ ଯାହା ରୋଷେଇ କରିଥାଉ ତାହା ଆମେ ଯଦି ଠାକୁରଙ୍କ ଆଗରେ ରଖିଥାଉ, ନନା ସେଟାକୁ କ'ଣ କରନ୍ତି? କେବଳ ମନରେ ଭାବନା କରନ୍ତି ଯେ ଭଗବାନ ୟାକୁ ଗ୍ରହଣ କରୁଛନ୍ତି। ତୁଳସୀ କିମ୍ବା ବେଲପତ୍ର ତା ଭିତରେ ପକାନ୍ତି, ତାପରେ ମନ୍ତ୍ର ଜପ କରନ୍ତି। କେତେ ଥର? 11 ଥର, 21 ଥର, ଖୁବ୍ ଜୋର 108 ଥର। ସମସ୍ତେ ତ 108 ଥର କରନ୍ତି ନାହିଁ। ପୁଣି ତାଳି ମାରିକି ପାଣି ବୁଲେଇକି ତାକୁ ନେଇ ଆସନ୍ତି, ଆମେ ତାକୁ ପ୍ରସାଦ ରୂପରେ ଗ୍ରହଣ କରିଥାଉ। ଆଚ୍ଛା, କେତେ ଲୋକଙ୍କ ଜୀବନରେ ସେ ପ୍ରସାଦ ଦ୍ୱାରା କେତେ ପରିବର୍ତ୍ତନ ଆସିଲା, ଅସାଧ୍ୟ ରୋଗ ଠିକ୍ ହେଲା, ତାହା ବି ଆପଣ ଦେଖୁଛନ୍ତି। କିନ୍ତୁ କେବଳ 21 ଥର ନାମ ଉଚ୍ଚାରଣ କରିବା ଦ୍ୱାରା ସାମାନ୍ୟ ଭୋଜନ ପ୍ରସାଦ ରୂପରେ ପରିଣତ ହେଇଯାଏ। ଯଦି ରୋଷେଇ କରୁଥିବା ବ୍ୟକ୍ତି ଜଣକ ଭଗବାନଙ୍କର ନାମ ଗାଇ ଗାଇ ରୋଷେଇ କରିବେ, ପ୍ରବଚନ ଲଗେଇ ଦେଇକି ପ୍ରବଚନ ଶୁଣି ଶୁଣିକି ଯଦି ରୋଷେଇ କରିବେ, ଯଦି ଭଗବାନଙ୍କର ଭାବକୁ ଆତ୍ମସାତ କରିକି ଯଦି ରୋଷେଇ କରିବେ, ତାହେଲେ ଚିନ୍ତା କରନ୍ତୁ ଆପଣଙ୍କର ରୋଷେଇଟା କ'ଣ ପ୍ରସାଦରୁ କମ୍ ହେବ? କେବେ ନୁହେଁ। ଅନନ୍ତ ଗୁଣ ତା ଭିତରେ ଆସିଯିବ। ତାକୁ ଯିଏ ଭୋଜନ କରିବ ନିଶ୍ଚିତ ସିଏ ଡିପ୍ରେସନରୁ ମୁକ୍ତି ପାଇବ, ଶାନ୍ତି ପାଇବ, ସମୃଦ୍ଧି ପାଇବ, ଭଗବାନଙ୍କ ଆଶୀର୍ବାଦ ପାଇବ। ତେଣୁ ନିଜ ଜୀବନକୁ ଯଦି ଆମେ ସଜାଡ଼ିବାକୁ ଚାହୁଁଛୁ, ରୋଗରୁ ଯଦି ଦୂର ରହିବାକୁ ଚାହୁଁଛୁ, ସାତ୍ୱିକ ଭୋଜନ କରିବା ପରମାବଶ୍ୟକ। ଦ୍ୱିତୀୟ, ଭୋଜନ ବନେଇବା ସମୟରେ ବଢ଼ିଆ ଭାବ ରଖିକି, ଭଗବାନଙ୍କର ପ୍ରେମକୁ, ଭକ୍ତିକୁ ହୃଦୟରେ ରଖିକି, ଭଗବାନଙ୍କର ନାମ ଶୁଣି ଶୁଣି, କଥା ଶୁଣି ଶୁଣିକି ରୋଷେଇ କରିବା। ଭୋଜନ କରିବା ସମୟରେ ବି ମନ ଦେଇକି ପ୍ରସାଦ ପାଇବା। ଆମ ଆୟୁର୍ବେଦରେ ଧନ୍ୱନ୍ତରୀଜୀ କହିଛନ୍ତି, ଗୋଟିଏ ଗ୍ରାସକୁ 32 ଥର ଚୋବାନ୍ତୁ। 32 ଥର ଚବେଇବା ଦ୍ୱାରା ଅଧା ହଜମର ପ୍ରକ୍ରିୟା ଆମ ପାଟି ଭିତରେ ହେଇଥାଏ। ପେଟ ଉପରେ କମ୍ ପ୍ରେସର ପଡ଼େ, ପେଟ ସବୁବେଳେ ସ୍ୱସ୍ଥ ରହିଥାଏ। ତେଣୁ ଖୁବ୍ ଚୁବେଇ ଚୁବେଇ ଭୋଜନ କରନ୍ତୁ, ଶାନ୍ତ ଭାବରେ ବସିକି ଭୋଜନ କରନ୍ତୁ, ପୂର୍ବ ଦିଗକୁ ଅନେଇକି ଭୋଜନ କରନ୍ତୁ, ନଚେତ୍ ଉତ୍ତର ଦିଗକୁ ଅନେଇକି ଭୋଜନ କରନ୍ତୁ। ଯଦି ପାରିବେ ତଳେ ବସିକି ଭୋଜନ କରନ୍ତୁ, ଗୋଡ଼ ହାତ ଧୋଇକି ଭୋଜନ କରନ୍ତୁ, ଋତୁ ଅନୁସାରେ ଭୋଜନ କରନ୍ତୁ। ଯାହା ଯାହା ନିୟମ ଭଗବାନ ନାରାୟଣ ବ୍ରାହ୍ମଣ ରୂପରେ ମାଳାବତୀକୁ ବତେଇଛନ୍ତି, ଉପବର୍ହଣଙ୍କର ପ୍ରାଣପ୍ରିୟା ପତ୍ନୀଙ୍କୁ ଯେଉଁ ନିୟମ ବତେଇଛନ୍ତି, ସେ ସବୁ ନିୟମ ଆମ ପାଇଁ ବି ଉପଯୋଗୀ। ଏବେ ଆଗକୁ କଫଜନ୍ୟ ରୋଗ କ'ଣ, ଶରୀରରେ କଫ ଉତ୍ପତ୍ତି କେମିତି ହେଇଥାଏ, କଫଜନ୍ୟ ରୋଗ କ'ଣ ଏବଂ କଫଜନ୍ୟ ରୋଗ କେମିତି ଉପଶମନ ହୁଏ, ତାହା ସବୁ ବର୍ଣ୍ଣନା କରିବେ ଏହି ଭଗବାନ ନାରାୟଣଙ୍କର ବ୍ରାହ୍ମଣ ବାଳକ ରୂପ। ଆମେ ଶ୍ରବଣ କରିବା ପଞ୍ଚଦେବ ନମୋସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।